ଲାଞ୍ଚ ହେଲା କାଳ। 10,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଖୋଦ୍ ପୋଲିସ ବାବୁ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନାର ସବ୍ ଇନ୍ସପେକ୍ଟର ସରୋଜ ରଞ୍ଜନ ରଥ ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଏକ ପୁରୁଣା ଦୁଷ୍କର୍ମ ମାମଲାର ଚାର୍ଜସିଟ୍ରେ ହେରଫେର କରିବା ପାଇଁ ଖରବାହାଲି ଗାଁର ଅଭିଯୁକ୍ତଙ୍କ ବଡ଼ ଭାଇ ସଞ୍ଜୀବ ପ୍ରଧାନଙ୍କୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ ଏସ୍ଆଇ ସରୋଜ। ଏ ସମ୍ପର୍କରେ ସଞ୍ଜୀବ ବଲାଙ୍ଗୀର ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଆଜି ଥାନା ଭିତରେ ପୋଲିସ ବାବୁ ଟଙ୍କା ଲାଞ୍ଚ ନେଉଥିବା ସମୟରେ ବରଗଡ଼, ସମ୍ବଲପୁର ଏବଂ ବଲାଙ୍ଗୀର ଭିଜିଲାନ୍ସ ବିଭାଗର ମିଳିତ ଟିମ୍ ଚଢ଼ଉ କରିଥିଲେ। ଏସ୍ଆଇଙ୍କୁ ଗିରଫ କରି ଅଧିକ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ ବିଭାଗ। ପୋଲିସ ବାବୁଙ୍କ ଡ୍ରରୁ ମୋଟା ରକମର ଟଙ୍କା ମଧ୍ୟ ଭିଜିଲାନ୍ସ ବିଭାଗ ସିଜ୍ କରିଥିବା ଜଣାପଡ଼ିଛି।
ଜବରଦସ୍ତି ନେଇକରି ମୋର ପକେଟରେ, ମୁଇଁ ୟୁନିଫର୍ମ ପିନ୍ଧିଥିଲି, ପକେଟରେ ନେଇକରି ଜବରଦସ୍ତି ପଇସା ପୁରେଇ ଦେଲା। ଜବରଦସ୍ତି ପଇସା ପୁରେଇ ଦେଲା ଯେତେବେଳେ, ମୁଁ କାହିଁକି ପୁରଉଛୁ, କାହିଁକି ପୁରଉଛୁ ବୋଲି ତାକୁ କହିଲି। ସେ କହିଲା, ନାଇଁ ଆଜ୍ଞା, ଆଉ ମୋର କେସ୍ଟେ ଗୋଟେ ଅଛି, ସେ କେସ୍ଟାକୁ ଆପଣ ଯେମିତି ହେଲେ ସଲ୍ଭ କରିବେ, ଆଉ ମୁଁ ଯେମିତି ହେଲେ ସାହାଯ୍ୟ କରନ୍ତୁ। ସେ ଝିଅଟା ଯେଉଁ ଝିଅ ସହିତ, ସେ ଝିଅ ଯେଉଁ ଫସେଇଛି ମୋତେ, ଜବରଦସ୍ତି ମୋତେ ରଖ ବୋଲି କହୁଛି, ମୁଁ ଏଥିରେ ଆପଣ କ'ଣ କେମିତି ସାହାଯ୍ୟ କରନ୍ତୁ ବୋଲେ। ମୁଁ କହିଲି, ଭାଇ, ମୁଁ ତ ଏଇଟା ସାହାଯ୍ୟ କରିପାରିବିନି। ଏ କେସ୍ରେ ତ ପ୍ରଥମେ ଦୁଇ ଜଣ ତିନି ଜଣ ଅଫିସର ଚାର୍ଜ ନେଇକରି କେସ୍ ଗଲାଣି, ପୁରୁଣା କେସ୍ଟା ଏଇଟା, ଏଥିରେ ଆଉ ମୋର କିଛି କରିବାର ନାହିଁ, ମୁଁ କିଛି ଏଥିରେ ମୁଁ ସାହାଯ୍ୟ କରିପାରିବିନି, ଆଉ ମୁଁ କେମିତି ସାହାଯ୍ୟ କରିବି? ଏଇଟା ମୋର ସାହାଯ୍ୟ କରିବାର ନାହିଁ। ଏଇଟା ଯେହେତୁ ଆଗର ଅଫିସର ଇନ୍ସପେକ୍ଟର ମାନେ ଏସବୁ କେସ୍ ନେଇଛନ୍ତି, ତାପରେ
ଆପଣ କହୁଛନ୍ତି ଆପଣଙ୍କୁ ଫସେଇ ଦିଆଯାଇଛି।
ଫସେଇ ଦିଆଯାଏ। ଏଇଟା ଗୋଟେ ଜବରଦସ୍ତି ସେ ପକେଟରେ ପଇସା ପୁରେଇକି ରଖନ୍ତୁ ସାର୍ ଏଇଟା, ଆଉ ଯେମିତି ହେଲେ ସାହାଯ୍ୟ କରନ୍ତୁ ବୋଲି ମୋତେ ପକେଟରେ ପଇସା ପୁରେଇ ଦେଉଥିଲା।
ଏଇଟା ମୁରିବାହାଲ ଥାନାରେ ସଞ୍ଜୀବ କୁମାର ପ୍ରଧାନ, ସିଏ ତାର ଭାଇର କେସ୍ ହେଇଥିଲା ଫେବୃଆରୀ 2019ରେ ହେଇଥିଲା, ଗୋଟେ ଲେଡ଼ିଜ୍ କେସ୍ଟେ ହେଇଥିଲା। ସେଇଥିରେ ସିଏ ହାଇକୋର୍ଟରୁ ବେଲ୍ ହେଇଥିଲା, ହାଇକୋର୍ଟ ଅର୍ଡ଼ରରେ ବେଲ୍ ବି ହେଇସାରିଥିଲା। ଚାର୍ଜସିଟ୍ କୋହଳ କରିକି ଦେବା ପାଇଁ ତାଙ୍କର ସବ୍ ଇନ୍ସପେକ୍ଟର ସରୋଜ ରଞ୍ଜନ ରଥ 10,000 ଟଙ୍କା ଡିମାଣ୍ଡ କରିଥିଲେ। ଇଏ ବହୁତ ରିକ୍ୱେଷ୍ଟ କରିଥିଲେ ଯେ ତାକୁ ଟିକେ କମ୍ କରିବା ପାଇଁ, କିନ୍ତୁ ସେ ରାଜି ହେଲେ ନାହିଁ। ଯେତେବେଳେ ସେ ଆମକୁ ଆସିକି ରିପୋର୍ଟ ଦେଲେ, ଏସ୍ପିଙ୍କୁ ରିପୋର୍ଟ ଦେଲେ ଆମ ମାଧ୍ୟମରେ। ଆଉ ଆଜି ଡେଟ୍ ନେଇଥିଲେ ଡିମାଣ୍ଡ ପଇସା ନେବା ପାଇଁ, ସେଇଟାକୁ ସେ ରେଡ୍ ହ୍ୟାଣ୍ଡ ଧରା ପଡ଼ିଲେ ପଇସା ନେଲା ପରେ। ଆଉ ତାଙ୍କର ଏଠି ବ୍ୟାରାକ୍ ସର୍ଚ୍ଚ ହେଲା, ଭବାନୀପାଟଣା ବି ଘର ସର୍ଚ୍ଚ ଚାଲୁଛି। ବ୍ୟାରାକ୍ରୁ ବାହାରିଲା 68,900 ବାହାରିଲା।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।